ରାଜ୍ୟରେ ବଢୁଥିବା ତାତିକୁ ନାହିଁ ଖାତିର, ପ୍ରଚାର ମଇଦାନରେ ନିଜର ଶକ୍ତି ଦେଖାଉଛନ୍ତି ନେତା ଓ କର୍ମୀ। ନିଜ ସପକ୍ଷରେ ଭୋଟ ହାତେଇବାକୁ ନେତା ଓ କର୍ମୀ ଚଳାଇଛନ୍ତି ଅପ୍ରାଣ ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଦଳ ପକ୍ଷରୁ ସ୍ମୁତିରେଖା ପହିଙ୍କୁ ଟିକେଟ୍ ମିଳିବା ପରେ ଗତ ମଙ୍ଗଳବାର ଦିନ ନାଗପୋଲ ଖେଳ ପଡ଼ିଆଠାରୁ ପ୍ରଥମ ଥର ପାଇଁ ବାଇକ୍ ଶୋଭାଯାତ୍ରା କରି ଜାରକା ବଜାର ଦେଇ ଉତ୍ତର ପ୍ରତାପ ପଞ୍ଚାୟତର ନରସିଂହପୁର ପଡ଼ିଆରେ ପହଞ୍ଚିଥିଲେ। ଏହି ବାଇକ୍ ଶୋଭାଯାତ୍ରାରେ ଯାଜପୁର ବିଜେପି ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ଓ ରାଜ୍ୟ ମହିଳା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ପଡ଼ିଆରେ ସନ୍ଧ୍ୟା ସମୟରେ ଦଳୀୟ ସଭା ମଧ୍ୟ ଆୟୋଜନ ହୋଇଥିଲା। କିନ୍ତୁ ବିଜେପି ପ୍ରାର୍ଥିନୀ ସ୍ମୁତିରେଖା ପହି ନିଜର କିଛି ସମର୍ଥକଙ୍କୁ ନେଇ ଡିଜେ ବଜାଇ ବାଣ ଫୁଟାଇ ଧର୍ମଶାଳାରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରିଥିବା ବେଳେ ତାହା ସଭାରେ ବିଫଳ ହୋଇଥିବା ଦେଖିବାକୁ ମିଳିଥିଲା। କାହିଁକିନା ଧର୍ମଶାଳା ନରସିଂହପୁର ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଚେୟାର ପଡ଼ିଥିଲା 5000ରୁ ଉର୍ଦ୍ଧ୍ୱ, ହେଲେ ତାହା ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା।
ତ ଆଜି ଏଟା ଖାଲି ହିଁ ଗୋଟେ ରାଲି ନଥିଲା, ଗୋଟେ ପାୱାର ଶୋ ନଥିଲା। ଆଜି ଆପଣ ବି ଦେଖିପାରୁଥିବେ, ହଜାର ହଜାର ବାଇକ୍ର ଯୁବକ ମୋର୍ଚ୍ଚା ହୁଅନ୍ତୁ ୟା ସିଏ ଆପଣଙ୍କର ମଧ୍ୟମ ବୟସର ହୁଅନ୍ତୁ ୟା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ଥିଲେ। ଆଉ ଏଇଟା ହେଉଛି ଗୋଟେ ପରିବର୍ତ୍ତନର ସ୍ୱର, ଯେଉଁଟା ଆପଣ ଏ ବାଇକ୍ ରାଲି ମାଧ୍ୟମରେ ଦେଖିପାରୁଥିବେ। ଏଇଟା ଗୋଟେ ମ୍ୟାନିପୁଲେଟିଂ ନୁହଁ। ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆଜି ବାଇକ୍ ରାଲିରେ ଯେଉଁମାନଙ୍କର ପାର୍ଟିସିପେସନ୍ ଥିଲା, ଯେଉଁମାନେ ଇନଭଲଭମେଣ୍ଟ ଥିଲେ, ସେଥିରେ ସମସ୍ତେ କାର୍ଯ୍ୟକର୍ତ୍ତା ଇନଭଲଭମେଣ୍ଟ ଥିଲେ। ଯୁବଗୋଷ୍ଠୀ ହୁଅନ୍ତୁ ୟା ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ୟା ଆପଣଙ୍କର
Thank you so much everyone, ସମସ୍ତେ ଟିକେ ବସି ପଡ଼ନ୍ତୁ, because ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ।
ward ସ୍ତରରୁ ଆପଣମାନେ ଦେଖିପାରୁଥିବେ କେଉଁପରି ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଚାଲିଛି। ଧର୍ମଶାଳାରେ ଯେଉଁପରି ଭାବରେ ଗୋଟିଏ ଏକଛତ୍ରବାଦୀ ଶାସନ ଚାଲିଛି, ବିଗତ 25 ବର୍ଷ ଧରି ଗୋଟେ ପରିବାରବାଦ ଶାସନ ଚାଲିଛି, ବାପ ପୁଅର ଗୋଟେ ଶାସନ ଚାଲିଛି, ପରିବାରବାଦ, ବାପା ପରେ ପୁଅ, ପୁଅ ପରେ ପୁଅ। ତ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ଧର୍ମଶାଳା ମାଟି ଚାହୁଁଛି। ଆଉ ଆଜି ଏ ବାଇକ୍ ରାଲିରେ ଆମର ରବି ନାରାୟଣ ବେହେରା, ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ, ଆମ ସାଙ୍ଗରେ ଆମର ଉପସ୍ଥିତ ଥିଲେ। ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିଏ ଆମର ମହିଳା ସଭାପତି ଆମ ରାଜ୍ୟର, ତ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆଉ ଏ ବାଇକ୍ ରାଲି ମାଧ୍ୟମରେ ଆମେ ଗୋଟିଏ ସଚେତ କରାଇଲୁ ଆମ ସମାଜକୁ କି ନିଶ୍ଚିତ ଭାବରେ ଏ ପରିବର୍ତ୍ତନରେ ସମସ୍ତେ ସାମିଲ ହେବା ଦରକାର ଆଉ ନିଶ୍ଚିତ ଭାବରେ ଏଥରକ ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବ, ବିଜୟ ଲାଭ ହେବ।
ସେ ଚାହୁଁଛନ୍ତି "ଅବ୍ କି ବାର 400 ପାର"। 400 ପାର ମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆଜି ଯାଜପୁର ମାଟିରେ ଆମେ ଗୋଟେ କମଳ ଦିଲ୍ଲୀକି ପଠେଇବୁ ଏବଂ ଧର୍ମଶାଳା ମାଟିରେ ମଧ୍ୟ ଗୋଟେ ଫୁଲ, ପଦ୍ମ ଫୁଲ ଆମେ ଓଡ଼ିଶା ବିଧାନସଭାକୁ ପଠେଇବୁ ଏବଂ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତାକୁ ବିଲୋପ କରିବୁ। ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ବିକଶିତ ଭାରତ ପାଇଁ ଯେତେ ସ୍ୱପ୍ନ ଅଛି, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆମର ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରିକି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ପ୍ରକାର ଯୋଜନା ଲୋକଙ୍କ ତଳ ସ୍ତରକୁ ଆମେ ପହଞ୍ଚେଇବୁ, ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚେଇବୁ ଏବଂ ଏଇ ଧର୍ମଶାଳାର ବିକାଶ ହେବ, ଯାଜପୁରର ବିକାଶ ହେବ ଏବଂ ଘରେ ଘରେ ପଦ୍ମ ଫୁଟିବ।
ମାତ୍ର କର୍ମୀ, କୁନି ଛୁଆ, ଦର୍ଶକଙ୍କ ସଂଖ୍ୟାକୁ ମିଶାଇ 300ରୁ 400 ଭିତରେ ସୀମିତ ଥିଲା। ପ୍ରଣବ ବଳବନ୍ତ ରାୟଙ୍କ ନିର୍ଦ୍ଦେଶରେ ସ୍ମୁତିରେଖା ପହି କାମ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ଆଶାୟୀ ପ୍ରାର୍ଥୀ ହିମାଂଶୁ ସାହୁଙ୍କୁ ଦଳ ଟିକେଟ୍ ଦେଇନଥିବାରୁ ରାଜ୍ୟ ବିଜେପି ମୁଖ୍ୟାଳୟରେ ବିରୋଧ କରି ଧାରଣାରେ ବସିଥିଲେ ହିମାଂଶୁଙ୍କ ସମର୍ଥକ। କାହିଁକି କଟିଲା ଟିକେଟ୍ ଏବଂ କେଉଁ ଆଧାରରେ କରାଗଲା ପ୍ରାର୍ଥୀ, ମୁଖ୍ୟତଃ ଏହି ଦୁଇଟି ପ୍ରଶ୍ନ ଉଠାଇ ସ୍ମୁତିରେଖା ପହିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ ସମର୍ଥକ। ତେବେ ଆସନ୍ତା ଦିନରେ ତୁରନ୍ତ ପୁନର୍ବିଚାର କରି ହିମାଂଶୁ ସାହୁଙ୍କୁ ଟିକେଟ୍ ନଦେଲେ ବିଜେପି ଧର୍ମଶାଳାରେ ତାର ଅସ୍ତିତ୍ୱ ହରାଇବ ବୋଲି ଧର୍ମଶାଳା ଭୋଟର କହି ବୁଲୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।